ତେବେ ମାଇକ୍ରୋସଫ୍ଟ ଏକ୍ସେଲରେ ଏମିତି କିଛି ଆଇକନ୍ ଗୁଡ଼ାକ ରହିଥାଏ, ଯାହା ବିଷୟରେ ନ ଜାଣିଲେ ଏକ୍ସେଲରେ କାମ ହିଁ କରିପାରିବ ନାହିଁ। ତେବେ ଚାଲ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ ଏଇ ଆଇକନ୍ଟି ଦେଖିବା ପାଇଁ ମିଳୁଛି। ୟାକୁ ଏକ୍ସେଲର ପଏଣ୍ଟର ବୋଲି କୁହାଯାଇଥାଏ। ତ ୟା ସାହାଯ୍ୟରେ ଆମେ ସେଲ୍କୁ ସିଲେକ୍ଟ କରିଥାଉ ବା ସେଲ୍ ଗୁଡ଼ିକୁ ସିଲେକ୍ଟ କରିଥାଉ। ଏସବୁ କାମ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ହୋଇଥାଏ। ନେକ୍ସଟ ଆଇକନ୍କୁ ଯିବା। ଏହି ଆଇକନ୍ ସାହାଯ୍ୟରେ ଆମେ ସେଲ୍ଟିକୁ ଅଲଗା ଜାଗାକୁ ମୁଭ୍ କରିଥାଉ ନା ଗୋଟେ ସିଲେକ୍ଟେଡ୍ ସେଲ୍ର ବର୍ଡ଼ର ଲାଇନ୍ ପାଖକୁ ଗଲେ ଯାଇ ଏହି ଆଇକନ୍ଟି ଦେଖିବା ପାଇଁ ମିଳିବ। ଆଉ ୟାର କାମ ହେଉଛି ଏହି ସେଲ୍ରେ ଥିବା ଭ୍ୟାଲୁକୁ ଅଲଗା ଜାଗାକୁ ମୁଭ୍ କରିବା। ଯେପରି ମୋତେ B2 ସେଲ୍କୁ ମୁଭ୍ କରିବାର ଅଛି, ତ B2 ସେଲ୍କୁ ଆଗେ ସିଲେକ୍ଟ କରିବି। ତାପରେ ତାର ବର୍ଡ଼ର ଲାଇନ୍ ପାଖକୁ ଯାଇ ଲେଫ୍ଟ କ୍ଲିକ୍ ସାହାଯ୍ୟରେ ମୁଁ ତାକୁ ମୁଭ୍ କରି ଅଲଗା ଜାଗାରେ ରଖିପାରିବି। ଆମେ ଚାହିଁଲେ ଗୋଟେରୁ ଅଧିକ ସେଲ୍କୁ ମଧ୍ୟ ଏକା ସାଙ୍ଗରେ ମୁଭ୍ କରିପାରିବୁ। ଯେପରି B2 ଆଉ B3 ସେଲ୍କୁ ମୁଁ ସିଲେକ୍ଟ କରି ତାର ବର୍ଡ଼ର ଲାଇନ୍ରୁ ୟାକୁ ବାହାର କରି ମୁଭ୍ କଲେ ଅଲଗା ଜାଗାକୁ ଆସି ରହିଯିବ। ନେକ୍ସଟ ଏହି ଆଇକନ୍ଟି ଆମକୁ ଦେଖିବା ପାଇଁ ମିଳେ। ଯେତେବେଳେ ଆମେ ଗୋଟେ ସିଲେକ୍ଟେଡ୍ ସେଲ୍ର ରାଇଟ୍ ଡାଉନ୍ କର୍ଣ୍ଣର ପାଖକୁ ଆସିବା, ସେତେବେଳେ ଏହି ଆଇକନ୍ଟି ଆମକୁ ଦେଖିବା ପାଇଁ ମିଳେ। ୟାର କାମ ହେଉଛି ଡ୍ରାଗ୍ କରିବା। ଯେପରି A2 ସେଲ୍ଟିକୁ ସିଲେକ୍ଟ କରୁଛି, ରାଇଟ୍ ଡାଉନ୍ କର୍ଣ୍ଣର ପାଖକୁ ଆସିଲେ ଏହି ଆଇକନ୍ଟି ଆସିଲା। ୟା ସାହାଯ୍ୟରେ ମୁଁ ତଳକୁ ତଳକୁ ଡ୍ରାଗ୍ କରି ନେଇଗଲି। ତେବେ କ'ଣ ହେଲା ନା A2ରେ ଥିବା ଭ୍ୟାଲୁଟି ତଳ ଯାଏଁ ଡୁପ୍ଲିକେଟ୍ ହେଇ ଚାଲିଗଲା। ଆଉ ଡ୍ରାଗ୍ କରିବା ପରେ ଆମକୁ ଏଇଠି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଛି। ୟାକୁ କୁହାଯାଏ auto fill option. Auto fill option ଭିତରେ ପ୍ରଥମେ ସିଲେକ୍ଟ ହେଇକି ଅଛି କପି ସେଲ୍ସ। ସେଥିପାଇଁ ୟାର ଭ୍ୟାଲୁ ଗୁଡ଼ିକ କପି ହେଇ ହେଇ ତଳକୁ ଆସିଛି। ଯଦି ମୁଁ ଫିଲ୍ ସିରିଜ୍ ବଟନରେ କ୍ଲିକ୍ କରିବି, ତାହେଲେ 1ଟା ଅଟୋମେଟିକାଲି 2, 3, 4, 5, 6 ହେଇଯିବ। ଆଉ ଥରେ କରି ଦେଖାଉଛି। A2 ସେଲ୍କୁ ସିଲେକ୍ଟ କରିବା ପରେ ଡ୍ରାଗ୍ କରି ଦେଖାଉଛି, 1 ହିଁ ଆସିଲା, କାହିଁକି ନା ଅଟୋଫିଲ୍ ଅପସନ୍ ଭିତରେ କପି ସେଲ୍ ସିଲେକ୍ଟ ହେଇକି ଅଛି। ଯଦି ମୁଁ ଫିଲ୍ ସିରିଜ୍ ବଟନରେ କ୍ଲିକ୍ କରିବି, ତାହେଲେ 1ଟା ଅଟୋମେଟିକାଲି 2, 3 ହେଇଯିବ। ଆଉ ଗୋଟେ କଥା, ଡ୍ରାଗ୍ କେବଳ ତଳକୁ ହୁଏ ନାହିଁ, ଡ୍ରାଗ୍ ଆଗକୁ ବି ହୁଏ, ଡ୍ରାଗ୍ ଉପରକୁ ବି ହୁଏ, ଡ୍ରାଗ୍ ପଛକୁ ବି ମଧ୍ୟ ହୋଇଥାଏ। ଯେପରି ଏଇ B7 ସେଲ୍ଟାକୁ ସିଲେକ୍ଟ କରି ମୁଁ ଉପରକୁ ଡ୍ରାଗ୍ କରୁଛି, ରାଇଟ୍ ଡାଉନ୍ କର୍ଣ୍ଣରରୁ ଉପରକୁ ଡ୍ରାଗ୍ କରୁଛି, ତ B7 ସେଲ୍ରେ ଯାହା ବି ଲେଖା ହେଇଥିଲା ଉପରକୁ ଡ୍ରାଗ୍ ହେଇଗଲା। ଏବେ ଯଦି ମୁଁ ଲେଫ୍ଟ ସାଇଡ଼କୁ ଡ୍ରାଗ୍ କରିବି, ତାହେଲେ ଲେଫ୍ଟ ସାଇଡ଼୍ ଆଡ଼କୁ ଆସିବ। ନେକ୍ସଟ ଆମକୁ ଏହି ଆଇକନ୍ଟି ଦେଖିବା ପାଇଁ ମିଳେ। କଲମ ପାଖକୁ ଯିବା। କଲମ ପାଖକୁ ଗଲେ ଏହି ଆଇକନ୍ଟି ଦେଖିବା ପାଇଁ ମିଳିବ। ୟା ଉପରେ ଲେଫ୍ଟ କ୍ଲିକ୍ ଥରେ କଲେ ପୁରା କଲମଟି ସିଲେକ୍ଟ ହୋଇଥାଏ। ନେକ୍ସଟ ଆମକୁ ଏହି ଆଇକନ୍ ଦେଖିବା ପାଇଁ ମିଳେ। ରୋ ପାଖରେ ଏହି ଆଇକନ୍ଟି ଦେଖିବା ପାଇଁ ମିଳେ। ଏହାର କାମ ପୁରା ରୋଟାକୁ ସିଲେକ୍ଟ କରିବା। ଏହି ଆଇକନ୍ଟି କେତେବେଳେ ଦେଖିବା ପାଇଁ ମିଳେ ନା ଯେତେବେଳେ ଆମେ ଦୁଇଟି କଲମ ମଝିରେ ନେଇ ରଖିବା ମାଉସଟିକୁ। ଆଉ ୟାର କାମ ହେଉଛି କଲମର ୱିଡ୍ଥଟାକୁ ବଡ଼ ବା ଛୋଟ କରିବା। ଠିକ୍ ସେହିପରି ଏଇ ଆଇକନ୍ ସାହାଯ୍ୟରେ ଆମେ ଦୁଇଟି ରୋ ମଝିରେ ଥିବା ହାଇଟ୍କୁ ବଡ଼ ବା ଛୋଟ କରିଥାଉ। ତେବେ ଆଜିର ଭିଡ଼ିଓରେ ଆମେ ଆଇକନ୍ ଗୁଡ଼ାକ ବିଷୟରେ ଦେଖିଲୁ ଆଉ ତାର କାମ ବିଷୟରେ ଜାଣିଲୁ। ଆଉ ଥରେ କହି ରଖୁଛି ଯେ ଏଇଟା ଡ୍ରାଗ୍ ନୁହେଁ, ଏଇଟା ହେଉଛି ସିଲେକ୍ଟ। ଡ୍ରାଗ୍ କରିବା ପାଇଁ ଗଲେ ଆମକୁ ରାଇଟ୍ ଡାଉନ୍ କର୍ଣ୍ଣର ପାଖକୁ ଆସି ତଳକୁ ଡ୍ରାଗ୍ କରିବା ପାଇଁ ପଡ଼ିବ। ଆଉ ଯଦି ଫିଲ୍ ସିରିଜ୍ କରିବାର ଅଛି, ତାହେଲେ ଏଇ ଅଟୋ ଫିଲ୍ ଅପସନ୍ ଭିତରେ ଯାଇ ଫିଲ୍ ସିରିଜ୍ ବଟନରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଟାର୍ଗେଟ୍ ରଖୁଛି 100ଟା ଲାଇକ୍। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନୂଆ କ୍ଲାସ୍ରେ।